ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଯେଉଁଟାକି ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଶନି ବକ୍ରୀ। ସମସ୍ତଙ୍କ ମନରେ ଥାଏ କି ଶନି ବକ୍ରୀର ପ୍ରଭାବ ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ହିଁ ଆସିଥାଏ ସବୁବେଳେ, କାହିଁକି ନା ଶନି ହେଉଛନ୍ତି, ସମସ୍ତେ ଆମେ ଜାଣିଛେ, କର୍ମଫଳର ଦାତା। ଆମେ ଯେଉଁ ହିସାବରେ କର୍ମ କରିଥାଉ, ଆମର ବର୍ତ୍ତମାନର କର୍ମ, ଆମର ପୂର୍ବର ବି କର୍ମ, ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ କରିଥିବା କର୍ମର ଫଳ କିମ୍ବା ଆମ ପୂର୍ବ ଜନ୍ମର ବି କର୍ମଫଳ, ସିଏ ମଧ୍ୟ ଆମକୁ ଏହି ସମୟରେ ପ୍ରଦାନ କରିଥାନ୍ତି। ଆମେ ଯଦି କୌଣସି ଜାଗାରେ ଭଲ କର୍ମ କରିଥିବା, ଆମକୁ ଭଲ ଫଳ ଦିଅନ୍ତି, କିମ୍ବା କୌଣସି ଜାଗାରେ ଖରାପ କର୍ମ କରିଥିବା, ଆମକୁ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ତେଣୁକରି ସମସ୍ତେ ଚାହାନ୍ତି କି ଶନି ବକ୍ରୀରୁ ବଞ୍ଚିବା ପାଇଁ, କାହିଁକିନା ଶନି ମାର୍ଗୀ ହେଲେ ଗୋଟେ ଫଳ ଦିଅନ୍ତି, ଶନି ବକ୍ରୀ ହେଲେ ଆଉ ଗୋଟେ ଫଳ ପ୍ରଦାନ କରିଥାନ୍ତି। ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ପ୍ରଶ୍ନ କି ଆମ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ସ୍ୱାସ୍ଥ୍ୟକୁ ହେଉ କିମ୍ବା ଆମର ଶିକ୍ଷା ପ୍ରତି ହେଉ, ଆମର ବୈବାହିକ ଜୀବନ ପ୍ରତି କ'ଣ ପ୍ରଭାବ ପକାଇବେ, ଆମର କର୍ମକ୍ଷେତ୍ର ଉପରେ, ଆମେ ଯେଉଁଠି ଜବ୍ କରୁଛେ ସେଥିପାଇଁ କ'ଣ ପ୍ରଭାବ ପକାଇବେ, କିମ୍ବା ଯେଉଁମାନେ କର୍ମ କରିନାହାନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ସ୍ୱାସ୍ଥ୍ୟ, ଆମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇଥାନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ କି ଶନି ବକ୍ରୀ ହେଲେ ଆମ ଜୀବନରେ ଖରାପ ଫଳ ହିଁ ପ୍ରଦାନ କରିଥାନ୍ତି। ଏମିତି ହେଇନଥାଏ ବନ୍ଧୁ, କିଛି କିଛି ଜାଗାରେ ଶନି ମଧ୍ୟ ଭଲ ଫଳ ବି ପ୍ରଦାନ କରିଥାନ୍ତି। ଶନି ଦେବତା କର୍ମଫଳର ଦାତା ମଧ୍ୟ ହୋଇଥାନ୍ତି ଏବଂ ନ୍ୟାୟର ବି ଦାତା ହୋଇଥାନ୍ତି, କାହିଁକିନା ଜୀବନରେ ବହୁତ କିଛି ନ୍ୟାୟ ମଧ୍ୟ କରିଥାନ୍ତି ଶନିଦେବ। ଆମ ଜୀବନରେ, କୌଣସି ଜୀବନରେ ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ପରିସ୍ଥିତି ଖରାପ ଥିବ, ସେ ମଧ୍ୟ ସୁଧାରିଥାନ୍ତି। ଯଦି ପଜିଟିଭଲି ନେବା ନା, ତାହେଲେ ଶନିଦେବ ଆମ ଜୀବନ ପ୍ରତି ଏତେ ବି ଖରାପ ପ୍ରଦାନ କରିନଥାନ୍ତି, ସେ କର୍ମଫଳର ଦାତା ହୋଇଥାନ୍ତି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଶନି ବକ୍ରୀର ଅର୍ଥ କ'ଣ। ଶନି ମାର୍ଗୀ ଆଉ ଶନି ବକ୍ରୀ ଦୁଇଟା ଯାକ ଅଲଗା ଅଲଗା ଅର୍ଥ ହୋଇଥାଏ। ଶନି ମାର୍ଗୀ ମାନେ ଆମ ଜୀବନରେ କୌଣସି ମେଜରିଟି ଭଲ ପ୍ରଭାବ ହିଁ ପକାଇଥାନ୍ତି, ଆଉ ଶନି ବକ୍ରୀ ଆମ ଜୀବନରେ କୌଣସି ନା କୌଣସି ଡିମେରିଟ୍ ଭାବନା ମଧ୍ୟ ପକାଇଥାନ୍ତି, ପଜିଟିଭ୍ ଭାବନା ମଧ୍ୟ ପକାଇଥାନ୍ତି, ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ବକ୍ରୀମାନେ ଆମ ଗ୍ରହଠାରୁ କିଛି ଦୂରରେ ଅବସ୍ଥାନ କରନ୍ତି। କିଛି ଦୂରତା ଅବଲମ୍ବନ କରିବାକୁ ଆମେ ଶନି ଗ୍ରହ, ଯେକୌଣସି ଗ୍ରହଙ୍କର ବକ୍ରୀ କହିଥାଉ ଜ୍ୟୋତିଷ ଶାସ୍ତ୍ରରେ। ଆଉ ବକ୍ରୀ ଅବସ୍ଥାରେ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାନ୍ତି, ଆମ ଜୀବନଟା ଗୋଟେ ଉଥଳ ପୁଥଳ ମଚେଇ ଦିଅନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୁଣି ଶନି ଦେବତା ପୁଣି 13 ଜୁଲାଇରୁ 27 ନଭେମ୍ବର, ଯଦି ଆମେ ଡେଜ୍ ଗଣିବା ନା ବନ୍ଧୁ, 134 ଦିନ, 134 ଡେଜ୍ କିଛି କମ୍ ନୁହେଁ ଆମ ଜୀବନରେ ବନ୍ଧୁ। ଆମ ଗ୍ରହ ଉପରେ ନିଶ୍ଚିତ, ଆମ ଜନ୍ମ କୁଣ୍ଡଳୀ ଉପରେ ବି ନିଶ୍ଚିତ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଯଦି ହିସାବ କରିବା, 13 ଜୁଲାଇରୁ 27 5 ମାସ 16 ଦିନ ହେଉଛି। ତେଣୁ ବହୁତ ଦିନ ଆମ ଜୀବନରେ ସବୁ ପ୍ରତି ଆମେ ମାନେ ବିସ୍ତାର ସହିତ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, କିପରି ରହିବ, ଶିକ୍ଷାର ମାନ କିପରି ରହିବ, କେତେ ଆପଣଙ୍କର ଉନ୍ନତି ରହିବ ଶିକ୍ଷାକୁ ନେଇକି କିମ୍ବା ଅବନତି ରହିବ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପ୍ରେମ ସମ୍ପର୍କ ଜୀବନ, ଆପଣଙ୍କର ବିଜନେସ୍ ବାଣିଜ୍ୟ ଉପରେ, ଆପଣଙ୍କର ଯେକୌଣସି କ୍ଷେତ୍ରକୁ ନେଇକି, ଆମେ କ୍ୟାରିୟରକୁ ନେଇକି ଆମେ ବିସ୍ତାର ସହିତ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ହଁ, ଶେଷରେ ମୁଁ ପ୍ରତିକାର ମଧ୍ୟ, ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଅବସାନ ଘଟାଇ ପାରିବା। ବିଛା ରାଶି। ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି। ଆପଣଙ୍କ ରାଶିଠାରୁ ଶନି ପଞ୍ଚମ ଗୃହରେ ରହିଛନ୍ତି। ପଞ୍ଚମ ଗୃହରେ ବକ୍ରୀ ହେବେ, ବକ୍ରୀ ହୋଇ ବି ସାରିଲେଣି 13 ଜୁଲାଇରୁ। ବକ୍ରୀ ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ିବ, ଏକାଦଶ ଗୃହକୁ ଦେଖିବେ ଏବଂ ଦ୍ୱିତୀୟକୁ ବି ମଧ୍ୟ ପଡ଼ିବ। ବକ୍ରୀ ଯେତେବେଳେ ଗ୍ରହ ହୁଅନ୍ତି, ଆପଣଙ୍କର ପୂର୍ବର କାମ, ପେଣ୍ଡିଂ କାମ ସେଇଟା ପୁରା କରନ୍ତି ଏବଂ ଗୋଟେ ଘର ପଛକୁ ମଧ୍ୟ ଫଳ ଦିଅନ୍ତି। ମାନେ ଚତୁର୍ଥ, ପଞ୍ଚମରେ ଅଛନ୍ତି ମାନେ ଚତୁର୍ଥ ଘରର ଫଳ ଆପଣଙ୍କ ରାଶିକୁ ମିଳିବ। ଯଦି ବିଛା ରାଶି ବ୍ୟକ୍ତି ପୂର୍ବରୁ କିଛି କାମ ଅଟକିକି ଥିଲା, ପ୍ରପର୍ଟିରେ ଡିଲ୍ କରିବାକୁ ଚାହୁଁଥିଲେ, ଗାଡ଼ି, ଯାନବାହନ, କୌଣସି ମେସିନ୍, କୌଣସି ଘରକୁ ଡେକୋରେସନ୍, ଏଇ ଟାଇପ୍ର ଜିନିଷ ଆପଣ କିଣିବାକୁ ଚାହୁଁଥିଲେ, ଖାସ୍ କରିକି ବାଇକ୍ ହଉ, ସ୍କୁଟି ହଉ, କିମ୍ବା ଶନି ବକ୍ରି ପରେ ଆପଣଙ୍କର ଏ ସମୟରେ ଆପଣଙ୍କର ଏ କାମ ମଧ୍ୟ ନିଶ୍ଚିତ ଭାବରେ ପୁରା ହେବ। ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ଆପଣ କିଛି ବି ବାଇକ୍ ଜନିତ, କାର୍, ଯେକୌଣସି ଆପଣ ଯାନବାହନ ଯଦି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ମାଆଙ୍କୁ ହଉ କିମ୍ବା ଫ୍ୟାମିଲିକୁ ଯେକୌଣସି ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ, ଆପଣ ବହୁତ ଦିନର ପେଣ୍ଡିଂ ଥିଲା, ଆପଣଙ୍କର ଇଚ୍ଛା ଥିଲା, ଆପଣଙ୍କର ଏହି ସମୟରେ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। ବନ୍ଧୁ, ଫ୍ୟାମିଲିରେ କୌଣସି ବ୍ୟକ୍ତି ପୀଡ଼ିତ ଥିଲେ, ଆପଣ ହସ୍ପିଟାଲ ନେବାକୁ ଚାହୁଁଥିଲେ ତାଙ୍କୁ, କିଛି ଆଖି ଜନିତ ହେଉ, ଯେକୌଣସି ଫ୍ୟାମିଲିର ଶରୀରର କୌଣସି ଅଙ୍ଗ ଯଦି ଖରାପ ଥିଲା, ଆପଣଙ୍କର ମାନେ ମନି ଅଭାବରୁ, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଅଭାବରୁ ଆପଣ କରିପାରୁନଥିଲେ, ସେଇଟା ମଧ୍ୟ ପୂରଣ ହେବାର ଯୋଗ ବନୁଛି। 70% ଆପଣଙ୍କର ପ୍ରତିଶତ ଦେଖାଯାଉଛି, ଏଇ କାମ ମଧ୍ୟ ପୁରା ହେବ। ପୂର୍ବରୁ ଯାହା ବି ଅଟକେଇଥିଲା, କାମ ହେଉନଥିଲା, ଚତୁର୍ଥ ଘର ପଞ୍ଚମ ଘର ସହ ଜଡ଼ିତ କାମ ଶନି ବକ୍ରି ପରେ ପୁରା ହେବ ନିଶ୍ଚୟ। ଆପଣଙ୍କର ପଞ୍ଚମ ଗୃହକୁ ଫଳ ଦେବେ। ଶନି ବକ୍ରି ପଞ୍ଚମରେ ରହି ଆପଣଙ୍କ ପୂର୍ବରୁ ଯାହା ବି ଚାହୁଁଥିଲେ, ସନ୍ତାନ ପ୍ଲାନିଂ ହେଉ, ଆପଣ ଫ୍ୟାମିଲିରେ କୌଣସି ସନ୍ତାନ ପାଇଁ ପ୍ଲାନିଂ କରିବାକୁ ଚାହୁଁଥିଲେ କିମ୍ବା କରୁଥିଲେ, ପ୍ରୟାସ କରୁଥିଲେ, ଆପଣଙ୍କର କନସିଭ୍ ରହୁନଥିଲା, ସେଇଟା ମଧ୍ୟ ରହିବାର ସମ୍ଭାବନା ଏ ପିରିୟଡ଼ରେ ଦେଖାଯାଉଛି। ଆପଣ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। କିମ୍ବା ଯେଉଁମାନଙ୍କର ସନ୍ତାନ ଅଛି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଲାଣି, ଆପଣ କୌଣସି କାରଣରୁ ଆପଣ ଆଡ଼ମିସନ୍ ହେଇପାରୁନଥିଲା, ଆପଣ ଟ୍ରାଏ କରୁଥିଲେ ଆଡ଼ମିସନ୍ ପାଇଁ କିନ୍ତୁ ହେଇପାରୁନଥିଲା, ଭଲ ସ୍କୁଲରେ ହେଉ କି କଲେଜରେ ହେଉ, ସେଇଟା ମଧ୍ୟ ଏ ସମୟରେ ପୁରା ହେବ ନିଶ୍ଚୟ। ଆପଣଙ୍କର ଆଡ଼ମିସନ୍, ସନ୍ତାନମାନଙ୍କର ସୁଖ ମଧ୍ୟ ଦେଖାଯାଉଛି, ଆଡ଼ମିସନ୍ ଯୋଗ ମଧ୍ୟ ଦେଖାଯାଉଛି, ଶିକ୍ଷାର ପ୍ରାପ୍ତି ମଧ୍ୟ ଦେଖାଯାଉଛି। ଏହି ଗ୍ରହ ଯଦି ଦେଖିବା, ଆପଣଙ୍କର ସପୋର୍ଟ ରହୁଛି, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମ ଜାତକ କିପରି ରହିଛି, ଶନି କେଉଁଭଳି ଅବସ୍ଥାରେ ଆପଣଙ୍କର ଜନ୍ମ ଜାତକରେ ଅଛନ୍ତି। ଯଦି ଜନ୍ମ ଜାତକରେ ଶନି ଖରାପରେ ଥିବେ, ଆପଣ ପାଖ ଜ୍ୟୋତିଷ ପାଖରେ ଆପଣ ଦେଖେଇ ପାରନ୍ତି ଆପଣ ଜନ୍ମ ଜାତକ। ପଞ୍ଚମ ଘରରେ ଯଦି ଶନି ଖରାପରେ ଥାଆନ୍ତି, ନିଶ୍ଚୟ ସମୟ ଲାଗିବ ଆପଣଙ୍କୁ ଟିକେ, ଯେକୌଣସି କାମରେ ସମୟ ଲାଗିବ, କିନ୍ତୁ ଆପଣଙ୍କର ଖରାପ ହେବନି। କୌଣସି କାର୍ଯ୍ୟରେ ବିଳମ୍ବ ନିଶ୍ଚୟ ଦେଖାଯିବ। ଶନି ଯେହେତୁ ଅଛନ୍ତି, ଆପଣଙ୍କର ଶନି ବକ୍ରି ସମୟରେ କୌଣସି କାର୍ଯ୍ୟ ବିଳମ୍ବ ଦେଖାଯାଇପାରେ, କିନ୍ତୁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଆପଣଙ୍କର ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆପଣ ସଫଳ ହେବେ ନିଶ୍ଚୟ। ଏଠି ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ଖବର ଅଛି, ଗୁଡ୍ ନ୍ୟୁଜ୍ ଅଛି। ଆପଣଙ୍କର ପାଠରେ ପରିବର୍ତ୍ତନ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କୌଣସି କୋଚିଂ ନେବାକୁ ଚାହୁଁଛନ୍ତି ବା ପୂର୍ବରୁ ଭାବୁଥିଲେ ଏ ପାଠ ଆରମ୍ଭ କରିବାକୁ, କୌଣସି ପାଠ ପଢ଼ାକୁ ନେଇକି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ପରିବର୍ତ୍ତନ କରିବାକୁ, ତେବେ ଏବେ ସମ୍ଭାବନା ରହୁଛି। ଆପଣଙ୍କର କୌଣସି ଘରଠାରୁ ଲୋକେସନରେ ଦୂରରେ ଆପଣ ରହିବାକୁ ଚାହୁଁଥିଲେ, ସେଇଟା ମଧ୍ୟ ସମ୍ଭାବନା ଏଠି ଦେଖାଯାଉଛି। ଶନି ବକ୍ରି ସପ୍ତମକୁ ଦୃଷ୍ଟି ହେଲେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିବ ଦେଖିବା। ସପ୍ତମର ଦୃଷ୍ଟି ମାନେ ବୈବାହିକ ଜୀବନକୁ ଦର୍ଶାଏ। କିଛି ନେଗେଟିଭ ପ୍ରଭାବ ପଡ଼ିପାରେ, ମାନେ ଆପଣଙ୍କ ଜୀବନସାଥୀଙ୍କର ମୁଡ୍ କିଛି ଚେଞ୍ଜ ହେଇଯିବ, ହଠାତ୍ ମୁଡ଼ି ସ୍ୱଭାବର ରହିବେ, ଆପଣଙ୍କ ଉପରେ ମାନେ ରାଗ ରୁଷା, ଟିକେ କିଛି କିଛି କଥାରେ ଟିକେ ମାନେ ନିଜ ଭିତରେ ଆଭଏଡ଼ କରିବା, ଏଇସବୁ କିଛି କିଛି ଲକ୍ଷଣ ଦେଖାଯିବ। ଛୋଟ ଛୋଟ କଥାରେ ଝଗଡ଼ା କରିପାରନ୍ତି କୌଣସି କଥାକୁ ନେଇକି। ଆପଣ ବହୁତ ତାଙ୍କ ଉପରେ ମଧ୍ୟ ରାଗିବେ, ଦୁଇ ଜଣ ଦୁଇ ଜଣଙ୍କର ମଧ୍ୟରେ ଯୁକ୍ତିତର୍କ କିଛିଟା ମାତ୍ରାରେ ଲାଗିପାରେ। ତେଣୁ ଆପଣ ନିଜ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ନଚେତ୍ କାରଣ ଶନିଙ୍କ ଦୃଷ୍ଟି ଦ୍ୱିତୀୟକୁ ମଧ୍ୟ କିଛି ଏମିତି କଥା କହିଦେବେ, ଯେଉଁଟା ଆପଣ ଭାବିବେ ପଛରେ ମୋର କହିବାର ନଥିଲା, କଥାଟା ବିଗିଡ଼ି ଯାଇପାରେ ଆପଣଙ୍କର ଫ୍ୟାମିଲିରେ। ତେଣୁକରି ଏ ପ୍ରତି ଟିକେ ଆପଣ ସଜାଗ ରୁହନ୍ତୁ। ଏମିତି କିଛି କଥା କୁହନ୍ତୁ ନାହିଁ ଯେଉଁଟାକି ଆପଣଙ୍କର ବୈବାହିକ ଜୀବନରେ ହେଉ କିମ୍ବା ଲଭ୍ ରିଲେସନରେ ହେଉ, ଏଇଟା ବିଗିଡ଼ି ଯାଇପାରେ। ସେଥିପ୍ରତି ଟିକେ ଆପଣ ଧ୍ୟାନ ଦେବାର ଅଛି। ଶନିଙ୍କ ଦୃଷ୍ଟି ଏକାଦଶକୁ।
ଏକାଦଶକୁ ଥିଲେ କ'ଣ ପ୍ରଭାବ ପଡ଼େ, ସେଇଟା ମଧ୍ୟ ଦେଖିନେବା। ବିଛା ରାଶି ବ୍ୟକ୍ତି ଭାବିବେ କିଛି କ୍ୟାରିୟରରେ ପରିବର୍ତ୍ତନ କରିବା ପାଇଁ, କାମକୁ ଚେଞ୍ଜ କରିବା ପାଇଁ ଭାବିବେ। ଆପଣ ନିଜର ଇଚ୍ଛାକୁ ମଧ୍ୟ ବହୁତ ବଢ଼ାଇବେ। ଆପଣ ଅଲଗା ଅଲଗା ବଡ଼ ବଡ଼ କଥା ମଧ୍ୟ ଭାବିବେ, ଆପଣଙ୍କ ମନକୁ ମଧ୍ୟ ଆସିବ କିଛି ମୁଁ ନୂଆ କରିବା ପାଇଁ କାମ ମଧ୍ୟ କରିବେ। ସେ ସମୟ ମଧ୍ୟ ଆପଣଙ୍କୁ ଲାଗିବ, ଟାଇମ୍ ଲାଗିପାରେ, କିନ୍ତୁ ଶନି ସାଢ଼େ ସାତି ଢେୟା ନାହିଁ ଆପଣଙ୍କର। କାମ ପାଇଁ ଆପଣ ପ୍ରୟାସ କରିବେ। 27 ନଭେମ୍ବର ପୂର୍ବରୁ ଆପଣ ନୋଟ୍ କରନ୍ତୁ, 27 ନଭେମ୍ବର ପୂର୍ବରୁ ଯେକୌଣସି କାମ ଆପଣ ହାତ ଦେବେ, ଆପଣଙ୍କର ବିଳମ୍ବ ନିଶ୍ଚୟ ଘଟିପାରେ, କିନ୍ତୁ ସଫଳ ହେବେ ନିଶ୍ଚୟ। ଯଦି କୌଣସି ଜାଗାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, କ୍ୟାରିୟରରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଏ ମଧ୍ୟ ଆପଣଙ୍କର ପ୍ରୟାସ କରନ୍ତୁ। ସମୟ ଲାଗିବ, କିନ୍ତୁ ସକ୍ସେସ୍ ହେବେ। ଆପଣ ଏଫର୍ଟସ୍ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ପ୍ରୟାସ କିନ୍ତୁ କରିବା ଦରକାର। ଏବଂ ଯାହାକୁ ଏଠି କହି ରଖିବାକୁ ଚାହିଁବି, ଲଭ୍ ରିଲେସନ୍, ଯଦି ଲଭ୍ କରୁଛନ୍ତି, ଜୀବନସାଥୀ ପାଇଁ ପ୍ରେମ ଅଛି, ଜୀବନସାଥୀଙ୍କ ପାଇଁ ଆପଣ ପଜିଟିଭ୍ ରହିବେ। ଆପଣ ପଜିଟିଭ୍ ରହିବା ଦ୍ୱାରା ଆପଣଙ୍କ ଭିତରେ କୋର୍ଡ଼ିନେସନ୍ ମଧ୍ୟ ବଢ଼ିବ, ଆଟ୍ରାକ୍ସନ୍ ବଢ଼ିବ। କୌଣସି ଜାଗାରେ ଆପଣ ଏନଜାଇଟି, ହଁ, ଆପଣ ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ ଦେଖାଯାଉଛି ଏବଂ ଯାତ୍ରାର ସୁଖ ମଧ୍ୟ ମିଳିବ। କୌଣସି କାମ ମଧ୍ୟ ବଢ଼ିବ ଆପଣଙ୍କର କ୍ୟାରିୟରରେ, ଆପଣଙ୍କ ଉପରେ ଲୋଡ଼୍ ପଡ଼ିପାରେ। ଆପଣ କାମ ବି ବହୁତ ବଢ଼ିଆ ଭାବରେ ତୁଲେଇବେ। ହଁ, ଏଥିପାଇଁ ଆପଣଙ୍କର ଯେକୌଣସି ଲୋଡ଼୍ ନେବା କାରଣରୁ, ଆପଣଙ୍କର ଅଧିକା ଭାବିବା କାରଣରୁ ଆପଣଙ୍କୁ କିଛିଟା ମାତ୍ରାରେ ଏନଜାଇଟି ଆସିବ, ଟେନସନ୍ ଆସିବ କାମରେ। କିନ୍ତୁ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁନି। ଆପଣଙ୍କ କାମ ଆପଣ ବେଟର୍ କେମିତି କରିବେ, ସେଇଟା ମଧ୍ୟ ଆପଣ ଚେଷ୍ଟା କରିବେ। ବିଛା ରାଶି ବ୍ୟକ୍ତିଙ୍କର କୌଣସି ସେକ୍ଟରରେ ଆୟ ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ଦେଖାଯାଉଛି। ଆୟ ମଧ୍ୟ ଏଠି ଏ ସମୟରେ ଆପଣଙ୍କର ବଢ଼ିବ। ବ୍ୟାପାର ସହିତ ଜଡ଼ିତ କାମ, ସେ ଅନଲାଇନ୍ କାମ ହେଉ, କୌଣସି ବିଜନେସ୍ କାମ ହେଉ, କୌଣସି ଟ୍ରାଭେଲରେ ଯଦି କାମ କରୁଛନ୍ତି, ଟ୍ରାଭେଲ୍ ଏଜେନ୍ସିରେ କାମ କରୁଛନ୍ତି, ଏଥିପ୍ରତି ମଧ୍ୟ ଆପଣଙ୍କର ଉତ୍ସାହ ବଢ଼ିବ ଏବଂ କାର୍ଯ୍ୟରେ ମଧ୍ୟ ମନ ଲାଗିବ। ଆପଣଙ୍କର ଏଠି ଗ୍ରୋଥ୍ ଦେଖାଯାଉଛି। ଆପଣ କୌଣସି ନୂଆ ବିଜନେସ୍, କୌଣସି ବିଜନେସ୍ ବାଣିଜ୍ୟ ଯଦି କରୁଛନ୍ତି, ନୂଆ ବିଜନେସ୍ ପାଇଁ ଭାବିବେ, ନୂଆ ମଧ୍ୟ ଆରମ୍ଭ କରିବେ। ଏହି ସମୟରେ କ୍ୟାରିୟର ପ୍ରତି ମଧ୍ୟ ବହୁତ ଭଲ ରହିଛି ଆପଣଙ୍କ ପିରିୟଡ଼ରେ। ଶନି ବକ୍ରି ଓଭରଅଲ୍ ଦେଖିଲେ ଏତେଟା ମାଇନସ୍ ଯଦି, ହଁ, ଗ୍ରହ ତ ଏଠି ଭଲ ଦେଖାଯାଉଛି। ଜନ୍ମ ଜାତକରେ ଆପଣ ଡିପେଣ୍ଡ କରୁଛି କିପରି ରହିଛି, କିନ୍ତୁ ଗ୍ରହ ଆପଣଙ୍କର ଏଠି ପୁରା ସପୋର୍ଟ ରହିଛି। ଆପଣଙ୍କର ଓଭରଅଲ୍ ଦେଖିବାକୁ ଗଲେ 80ରୁ 90% ଆପଣଙ୍କର ଏ ସମୟରେ ବହୁତ ଭଲ ରହିବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହ ଯଦି କିଛି ବି ଆସୁଥାଏ, ଆମେ ଟାଳିପାରିବା। ଆପଣ ମଙ୍ଗଳ ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ସକାଳେ ହେଉ ସନ୍ଧ୍ୟାରେ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଜୟ ଶନିଦେବ।